ଗତକାଲି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ପରିଦର୍ଶନ କରିଥିଲେ। ସେଠାରେ ବଲାଙ୍ଗୀର ମେଡିକାଲ ତଥା ରୋଗୀମାନଙ୍କର ଚିକିତ୍ସାକୁ ନେଇ ଆଲୋଚନା କରିଥିଲେ। ବିଶେଷ କରି କରୋନା ପରିସ୍ଥିତିରେ କିଭଳି ରୋଗୀମାନେ ଠିକ୍ ଭାବରେ ଚିକିତ୍ସା ତଥା ସେମାନଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯାଇପାରିବ, ତାକୁ ନେଇ ଉପସ୍ଥିତ ଡାକ୍ତର ତଥା ଭୀମଭୋଇ ମେଡିକାଲର ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଆପଣମାନେ ଲଗାଇଛନ୍ ଏତେ ଖର୍ଚ୍ଚା କରି କରି 1000 ଟେଷ୍ଟିଂର ଇକ୍ୱିପମେଣ୍ଟ, ଆଉ ସେଟାକୁ ଆପଣ ଯଦି
ନାଇଁ।
Then report CDMO and
500 to 600 ବର୍ତ୍ତମାନ।
ଆମେ 350 ଦଉଛୁ, ଆମକୁ 2 ଦିନ ଭିତରେ।
ନୂଆପଡ଼ା ଆଉ ଆମର ଭବାନୀପାଟଣା।
कौन गवर्नमेंट टारगेट ଦେଇଛି?
मना कर रहा है, बोल रहा नहीं, गवर्नमेंट ଯେତିକି ଟାର୍ଗେଟ ଦେଇଛି ମ୍ୟାଡ଼ାମ, ସେତିକି ରିଏଜେଣ୍ଟ ଆମକୁ ଦଉଛି।
पता लग
Okay, thank you so much to everybody. Dinesh Kapoor.
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।